ପ୍ରକାଶ ପାଇଛି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ରେଜଲ୍ଟ। ତେବେ କଟକ ଜିଲ୍ଲାରେ ମୋଟ 900 ଛାତ୍ରଛାତ୍ରୀ A1 grade ହାସଲ କରିଛନ୍ତି। ତେବେ ଆମେ ରହିଛେ କଟକ କଲେଜ ସ୍କୋୟାରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ତେବେ ଆମ ସହ ରହିଛନ୍ତି କିଛି ଛାତ୍ରଛାତ୍ରୀ ଯିଏକି ଯେଉଁମାନଙ୍କର ଆଜି ପରୀକ୍ଷା ରେଜଲ୍ଟ ବାହାରିଛି। ତେବେ ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ରେଜଲ୍ଟକୁ ନେଇକି ସେ କ'ଣ କହୁଛନ୍ତି, ତେବେ ତାଙ୍କର ପ୍ରତିକ୍ରିୟା ନେବା।
ନୀତିଶ କୁମାର ଦାସ।
କ'ଣ ପରସେଣ୍ଟେଜ ରହିଛି? କେତେ?
92.5%। ନିହାତି ଭାବେ ୟାଠୁ ଟିକେ ଅଧିକ ଆଶା ଥିଲା, କିନ୍ତୁ ପରୀକ୍ଷାରେ ଯେଉଁ ଟିକେ କଷ୍ଟ ଥିଲା କୋଶ୍ଚିନ୍, ସେଇ ହିସାବରେ ଟିକେ ଭୁଲ ହେଇଥିଲା, ଯାହା ସେ ମାନେ ମାର୍କ ଟିକେ କମିଯାଇଛି।
ରଶ୍ମିରେଖା ପରିଡ଼ା।
ଆଚ୍ଛା, କେତେ ପରସେଣ୍ଟେଜ ରହିଛି?
91.33%।
ଆଶା କ'ଣ ରଖିଥିଲେ, ଏତିକି ରଖିବ ନା?
ନାଇଁ, ଆଶା ଅଧିକା ଥିଲା, କିନ୍ତୁ ମ୍ୟାଥଟା ଖରାପ ହେଲା ତ କମିଗଲା ପରସେଣ୍ଟେଜ।
ଆଗକୁ କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ନିଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର।
ଶୁଭଶ୍ରୀ ଛୋଟରାୟ।
କେତେ ପରସେଣ୍ଟେଜ ରଖିଛି?
92.16।
ଏଇ ପରସେଣ୍ଟେଜ ପାଇଁ ଆଶା ରଖିଥିଲେ, ଏତିକି ପରସେଣ୍ଟେଜ ରଖିବ ନା ଆଠୁ ଅଧିକ ରଖିବ?
ସେମ୍, ଅଧିକା ତ ଥିଲା ଆଶା। ମ୍ୟାଥ୍ ପେପରଟା ବହୁତ ହାର୍ଡ଼ ଥିଲା ସମେଟିଭ୍ 1 ଆଉ 2ରେ, ତ ସେଥିପାଇଁ କି ଟିକେ କମିଗଲା ପରସେଣ୍ଟେଜ୍। ପଢ଼ିବା ଟାଇମ୍ ତ ନାହିଁ, ଯେତିକି ଟାଇମ୍ ପଢ଼ିବା ଆମେ ସେତିକି ମାଇଣ୍ଡଫୁଲି ପଢ଼ିବା ଦରକାର। ସବୁ ବିଷୟରେ ଫଣ୍ଡାମେଣ୍ଟାଲ କନସେପ୍ଟଟା କ୍ଲିୟର ହେବା ଦରକାର। ଦେନ୍ 10ରୁ 12 ଘଣ୍ଟା ତ ନିହାତି ପଢ଼ିବା ଦରକାର। 10th ଯଦି ବେଷ୍ଟ କରିବାର ଅଛି ତ ନିହାତି ପଢ଼ିବା ଦରକାର। ଭଲସେ କନସେପ୍ଟ ରଖିକି ପଢ଼ିଲେ ତ ସବୁ ହେବ। ସବୁ ସବଜେକ୍ଟକୁ ମେନଲି ଫୋକସ୍ ଦେବାର ଅଛି।
ସ୍କୁଲର ପ୍ରଧାନ ଶିକ୍ଷକ, ତାଙ୍କ ମତାମତ ମଧ୍ୟ ନେବା କି ସ୍କୁଲରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେ କ'ଣ ଆଶା ରଖିଥିଲେ, କେତେ ପିଲା A1ରେ ରହିବେ?
ଏଥର 149 ପିଲା ପରୀକ୍ଷା ଦେଇଥିଲେ, ତା ଦେହରୁ 8ଟି ପିଲା A1 ପାଇଛନ୍ତି। ଆମେ ଆଶା ରଖୁଥିଲୁ ଆଉ 5-6ଟି ପିଲା A1 ରଖିଥାନ୍ତେ। ଯାହା ବି ମାର୍କ ଦେଖୁଛୁ, 538 ଅଛନ୍ତି, 535 ଅଛନ୍ତି ପିଲାମାନେ, 2-4 ମାର୍କ ତ ସେ ପିଲାମାନେ ପୁଣି ଯଦି ଚେକ୍ କରିବେ, ରିଚେକ୍ କରିବେ, ତାଙ୍କର ଯଦି ପାଇବାର ଯୋଗ୍ୟ ଥିବ ସେ ନିଶ୍ଚିତ ଭାବେ ପାଇବେ। ପିଲାମାନେ ନିଶ୍ଚିତ ଭାବେ ଯେଉଁ ଗଣିତ କଥା କହୁଛନ୍ତି, ଗଣିତରେ ମାର୍କ କମିଗଲା, ସେଇଠି ବିଶେଷତ୍ୱ ଭାବେ ଯେଉଁ ସମେଟିଭ୍ 1 ପରୀକ୍ଷା ହେଇଥିଲା, ସମେଟିଭ୍ 1ର ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଥିଲା, ଓନ୍ଲି ଜୋମେଟ୍ରି ପାର୍ଟର ସେଇଟା ଥିଲା, ତ ସେଇଟା ଟିକେ କଷ୍ଟ ଥିଲା। ତେଣୁ ପିଲାମାନଙ୍କୁ ନିଶ୍ଚିତ ଭାବେ ଜୋମେଟ୍ରିଟା ଟିକେ କଷ୍ଟ ହୁଏ, ଆଲଜେବ୍ରା ପ୍ୟାଟର୍ନଟା ଟିକେ ସହଜ ହୁଏ। କିନ୍ତୁ ଓଭରାଲି ସମେଟିଭ୍ 2 ବେଳକୁ ସବୁଗୁଡ଼ାକ ପଡ଼ିଗଲା, ସବୁଗୁଡ଼ାକ ଠିକ୍ସେ କରିପାରିଲେ। କିନ୍ତୁ ସେ ସମେଟିଭ୍ 1 ବେଳେ ଟିକେ ଜୋମେଟ୍ରିର କଷ୍ଟ ଥିବାରୁ ଟିକେ ପ୍ରଶ୍ନ ଟିକେ କଷ୍ଟସାଧ୍ୟ ରହିଥିଲା। ସେଇ ଟାଇମ୍ର ଯେହେତୁ ମାର୍କିଂ ଗୁଡ଼ାକ ରହିଛି, ସମେଟିଭ୍ 1, ସମେଟିଭ୍ 2, ଫର୍ମେଟିଭ୍ 4ଟା, ସବୁଗୁଡ଼ାକୁ ନେଇକରି ଓଭରାଲି ମାର୍କିଂ କରାଯାଇଛି। ତେଣୁ ସେଥିପାଇଁ ଟିକେ ମ୍ୟାଥ୍ ମାର୍କ କମିଯାଇଛି।
ଆପଣମାନେ ଦେଖୁଥିଲେ, ଆମେ ସ୍କୁଲ ପରିସରରେ ରହିଥିଲେ, ଯେଉଁ ପିଲା ଆମ ଗହଣରେ ରହିଛନ୍ତି ସେ A1, ସମସ୍ତେ A1 ଗ୍ରେଡ଼ରେ ରହିଛନ୍ତି। ତେବେ ପିଲାମାନେ କେତେ ଉତ୍ସାହିତ ରହିଛନ୍ତି, କିପରି ଭାବେ ସେ ପ୍ରସ୍ତୁତ ନିଜକୁ କରିଥିଲେ ଏବଂ ଆଗାମୀ 2023 ମସିହାରେ ଯେଉଁ ପିଲାମାନେ ଦଶମ ପରୀକ୍ଷା ଦେବେ ତାଙ୍କ ପାଇଁ ମଧ୍ୟ କିଛି ଟିପ୍ସ ସେମାନେ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ପାତ୍ରଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀ, ସମ୍ବାଦ ଡିଜିଟାଲ।